କଟକରେ ମଧ୍ୟ କାଳବୈଶାଖୀ ତାଣ୍ଡବ କରିଛି। ବର୍ଷା ଏବଂ ପବନରେ ବାଲିସାହି ବସ୍ତି ବାସିନ୍ଦାଙ୍କର ଟେଣ୍ଟ ଘର ଭାଙ୍ଗି ଯାଇଛି। ଏନେଇ ମଧ୍ୟ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଏ ଚିତ୍ର ଉତ୍ତେଜନା ପ୍ରବଣର କ'ଣ ପାଇଁ କାରଣ ଏବଂ କାଳବୈଶାଖୀ ପ୍ରଭାବରେ କେମିତି ପ୍ରଭାବିତ ହେଉଛନ୍ତି ଏମାନେ ଏବେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ପୂର୍ବରୁ ମଧ୍ୟ ବାଲିସାହି ବସ୍ତିର ଲୋକମାନଙ୍କୁ ଏଠିକି ସ୍ଥାନାନ୍ତର ହେଇଥିଲା, ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ସେଇ ଜାଗାର ଚିତ୍ର, ଯେହେତୁ ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ଭିତରେ ପୁରା ଧସ୍ତାଧସ୍ତି ହେଇଛି ଏବଂ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 4ରୁ 5 ଜଣ ଆହତ ହୋଇଛନ୍ତି। ଏବେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି 108 ଆମ୍ବୁଲାନ୍ସ ସେବାରେ ଦ୍ୱାରା। ତ ସମ୍ପୂର୍ଣ୍ଣ ଚିତ୍ର ଜାଣିବା, କିଛି ବସ୍ତି ବାସିନ୍ଦା ଆମ ସହିତ ଯୋଡ଼ି ହେଲେଣି। ଆଜ୍ଞା, କ'ଣ ହେଇଥିଲା ଘଟଣାବଳୀ, ସମ୍ପୂର୍ଣ୍ଣ ଚିତ୍ର ଟିକେ କହିବେ କି?
ସାର୍, ପ୍ରଥମେ 2 ଦିନ ପୂର୍ବରୁ ଫାଷ୍ଟ ହାଲକା ହାଲକା ବର୍ଷା ଯୋଗୁଁ ପୁରା ଟେଣ୍ଟ ଭିତରେ ପାଣି ପଶିଗଲା। ଆମେ ପ୍ରଶାସନକୁ ଜଣେଇଲୁ, ନା ସାର୍, ଆମେ ଏଇ ଜାଗାରେ ରହିପାରୁନୁ। ତାପରେ ଫେସବୁକରେ ବି ଇଏ ପୁରା ଟ୍ୟାଗ୍ କରିକି ଆମେ ଜଣେଇଲୁ ଯେ ଆମେ ଏଇଠି ଶୋଇ ଏବେ ଟେଣ୍ଟ ଭିତରେ ସାର୍ ଏତେ ଆଣ୍ଠୁ ଆଣ୍ଠୁ ପାଣି। ସେ ଗୋଟେ ଦିନ ପଳେଇଲା। ଆଜି ଦିନଟା ଏତେ ଜୋର ଟିକେ ଜଷ୍ଟ ପବନ ହେଲା, ପବନ ଯୋଗୁଁ ସେ ଷ୍ଟାର୍ଟିଂର ଟେଣ୍ଟ ପୁରା ବାହାରିକି 2 ବର୍ଷ ଶିଶୁ 2ଟା, ସ୍ତ୍ରୀ ଲୋକ 3ଟା ପୁରା ଇଏ ତଳେ ଦବି ହେଇଗଲା। ଆମେ ପ୍ରଶାସନ ଫୋନ କିଏ ଆସୁନାହାନ୍ତି।
ଆଚ୍ଛା, ଶିଶୁର କଣ୍ଡିସନ କେମିତି ଅଛି? ତାଙ୍କୁ
ପୁରା ନିର୍ଭୟ, ପୁରା 108 ଆମ୍ବୁଲାନ୍ସ ଡାକି ସେମାନଙ୍କୁ ମେଡିକାଲ ସ୍ଥାନାନ୍ତର କଲେ।
ଆଚ୍ଛା, ଯୋଉ ପୋଲିସ ଆଉ ଆପଣ ବସ୍ତି ବାସିନ୍ଦା ଭିତରେ ଯୋଉ ଧସ୍ତାଧସ୍ତି ହେଲା, ଗାଡି ମଧ୍ୟ ଭଙ୍ଗା ଭଙ୍ଗି ହେଲା, କେମିତି କଣ ରହିଥିଲା?
ସେମାନେ ପୁରା ଆସିଲେ କେତେ ସାର୍ କହିଲେ, ଲୋକ ଦାବିକି 5 ଘଣ୍ଟା ପରେ ଆସିଲେ। ଆସିକି ପୁରା ମାନେ ନିଜେ ପଥର ଆଗେ ଗୋଟେ ସ୍ତ୍ରୀ ଲୋକ ମୁଣ୍ଡରେ ବାଜିଲା ଆଗେ, ପୁରା ସେମାନେ ବାଡ଼ିବା ପାଇଁ ଆସିଲେ। ତାପରେ ସେ କଥା ହେବା କ'ଣ, ତାପରେ ସେମାନେ ପୁରା ଆଟାକ୍ କଲେ, ସେ ଇଏ ପୁରା ଭଙ୍ଗାରୁଜା କଲେ। ତ ଆମେ କହିବା କଥା, ଆମେ କହିଲୁ ବର୍ଷା ଋତୁର ଯାଉ, ଆପଣ ଭଙ୍ଗା। ଆଜି ଏତିକି ପବନ, ଆଗକୁ ବି ବହୁତ ବଡ଼ ପବନ ଅଛି, ଆଗକୁ କ'ଣ ହବ? ଆଜି 5 ଜଣ ହେଲା, କାଲି 1000 ଜଣ ହବ, ସେଇ ଜାଗାରେ କ'ଣ ହବ?
ଆଉ କିଛି ପ୍ରତିକ୍ରିୟା?
ଆମେ ପାଖ ଅଞ୍ଚଳ ଜାଗାଟା ବଳିଛି, ସେଇଟା ଦେଇ ଦିଅନ୍ତୁ। ଆମେ କୋଟି କୋଟି ଟଙ୍କା ଆମେ ମାଗୁନଥିଲୁ, ଆମ ପାଖ ଅଞ୍ଚଳ ଜାଗାଟା ବଳିଥିଲା। ଆପଣଙ୍କୁ କହିଲୁ ଆମେ, ଆପଣ ତମର ଯେତିକି ଜାଗା ନେଇଯାଆନ୍ତୁ, ଆମ ପାଖ ଅଞ୍ଚଳ ଜାଗାଟା ଦେଇ ଦିଅନ୍ତୁ ସାର୍ କହିକି ଆମେ ରିକ୍ୱେଷ୍ଟ କଲୁ, ଆମକୁ ଶୁଣିଲେନି। ତମ ଦି ବେପାର କରିବା ଜାଗା ମିଳେ, ଆମ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ନାହିଁ ସବୁ।
ମ୍ୟାଡାମ, କଣ କହିବେ, କଣ ରହିଛି ଆପଣଙ୍କ ଦାବି, ଏବେ କଣ ଚାହୁଁଛନ୍ତି?
ସେଇ ଜାଗାକୁ ଆମକୁ ମିଳିବା କଥା। ଆମକୁ ଏଇଠି ଆଣିକି ଆମକୁ ଏଇଠି ଅବସ୍ଥା କରୁଛି। କିଛି ପିଲାମାନେ ଧରି ବହୁତ ଲୁଗା ପଟା ସବୁ କିଛି ବୁଝୁନି, କିଛି ନାହିଁ, କିଛି ଦାୟିତ୍ୱ ନାହିଁ। ଆମକୁ ଆଣିକି ଏଇଠି ପକେଇ ଦଉଛି, କି ଦାୟିତ୍ୱ ନାହିଁ, କିଛି ନାହିଁ। ଆମେ
ନିଶ୍ଚିତ ଭାବରେ କହିପାରିବା କି ରାଧେଶ୍ୟାମ, ଘଟଣାସ୍ଥଳରେ ଡେପୁଟି କମିଶନର, କଟକ ଡିସିପି ଏବଂ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦି କହିବା, ଯେଉଁପରି ଭାବରେ କିଛି ସମୟ ପାଇଁ ଧସ୍ତାଧସ୍ତି ହେଇଯାଇଥିଲା, ତ ଆପଣ ଯେଉଁ ସାଦା ଦୃଶ୍ୟ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ଦେଖେଇ ପାରୁଥିବେ, ତ ଲୋକମାନେ ଅଭିଯୋଗ କରୁଛନ୍ତି କି ଯେଉଁପରି ଭାବରେ ଘର ପ୍ରଶାସନ ଦେଇଛି, ଘର ଭାଙ୍ଗି ଯାଇଛି, ଆଉ 2ଟି ଶିଶୁ ଏବଂ 3 ଜଣ ମହିଳା ମଧ୍ୟ ଏଥିରେ ବହୁ ଆହତ ହେଇଛନ୍ତି ଏବଂ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆପଣ ଯେଉଁ ତାଜା ଦୃଶ୍ୟ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ଦେଖାଉଥିବେ, ତ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଯେହେତୁ କାଳବୈଶାଖୀ ଆଜି ହେଇଛି, କାଳବୈଶାଖୀ ପ୍ରଭାବରେ ଏଠି ଲୋକଙ୍କର ଯେଉଁ ବସ୍ତି ବାସିନ୍ଦାଙ୍କ ଘର ଭିତରେ ପାଣି ପଶି ଯାଇଛି ଏବଂ ଘର ମଧ୍ୟ ଭାଙ୍ଗି ଯାଇଥିବାର ଯାହା କୁହାଯାଇଛି।
ନିହାତି, କିନ୍ତୁ ଦେବାଶିଷ, ଇଏ ତ କଚ୍ଚା ଅବସ୍ଥାରେ ସେମାନଙ୍କୁ ଥଇଥାନ କରାଗଲା, କିନ୍ତୁ ଅନ୍ୟ କୌଣସି ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ଥିଲା କି ନାହିଁ ଏମାନଙ୍କ ପାଇଁ, ଏବଂ ଏଥିରେ କୌଣସି ବିଳମ୍ବ ଘଟିଲା କି ଯୋଉଥିପାଇଁ କି ଆଜି ଅବସ୍ଥା ଏମାନେ ଭୋଗୁଛନ୍ତି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ ତାଙ୍କୁ ଥଇଥାନ କରାଇଥିଲା ଏଇ ଜାଗାରେ, କିନ୍ତୁ ବର୍ତ୍ତମାନ ଲୋକମାନେ ଅଭିଯୋଗ କରୁଛନ୍ତି କି ଏ ଜାଗାରେ ପହଞ୍ଚ ରହିପାରିବେ ନାହିଁ ବୋଲି। ତ ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଆସିକି ପହଞ୍ଚିଲେଣି, ତ ଘଟଣାର ସ୍ଥିତି ପରଖୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ତ କିଛି ପ୍ରତିକ୍ରିୟା ନେବା। ସାର୍, କଣ ହେଇଛି ଘଟଣାବଳୀ?
ଦେଖୁଛି, ଦେଖୁଛି କ'ଣ ଘଟଣା ଘଟିଛି। ପହଞ୍ଚିଲି, ଦେଖୁଛି, ଅନୁଧ୍ୟାନ କରୁଛି, ଜିଲ୍ଲାପାଳଙ୍କ ସହିତ କଥା।
ଓକେ, ପୂର୍ବତନ ବିଧାୟକ ତ ସ୍ଥିତି ଆସି ପରଖୁଛନ୍ତି ଦେବାଶିଷ। ତେବେ ଲୋକଙ୍କର ଏ ପୁରା ଚିତ୍ର ଦୁର୍ଦ୍ଦଶାର ବର୍ତ୍ତମାନ ଇଏ କାଳବୈଶାଖୀର କିଛି ପରିମାଣର ବର୍ଷା କିଛି ସମୟ ପାଇଁ କଟକରେ ଏତେ ଚିତ୍ର ବିଗାଡ଼ିଲା ଏବଂ ଆଗକୁ ମଧ୍ୟ ଏବେ ପ୍ରଶାସନ ଅନ୍ତତଃ ସତର୍କ ହେବ କି ଏମାନଙ୍କ ପାଇଁ କିଛି ବ୍ୟବସ୍ଥା ଏବେ କରାଗଲେ ବୋଧହୁଏ ଆଗକୁ ବଡ଼ ଧରଣର ଆଶଙ୍କାକୁ ତ ଏଡ଼ାଇ ଦେଇପାରିବେ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ଆଜି ଯେଉଁପରି ଭାବରେ ଏକ ଅଘଟଣ ଘଟିଛି ଏବଂ ପୋଲିସ ଏବଂ ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ, ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ହେଇଛି। କାରଣ ଏଥିପ୍ରତି ଜିଲ୍ଲା ପ୍ରଶାସନ ଆଖି ପକାଇବା ଦରକାର, ନଜର ପକାଇବା ଦରକାର। କାରଣ ଯେଉଁପରି ଭାବରେ ବସ୍ତି ବାସିନ୍ଦାଙ୍କର ଅଭିଯୋଗ ଅଛି ଯେ ଏ ଜାଗାରେ ରହିପାରିବେ ନାହିଁ, କାରଣ ଯେଉଁପରି କାଳବୈଶାଖୀ ହେଇଛି ଆଜି ସାମାନ୍ୟ ପ୍ରଭାବରେ ଘର ଗୁଡ଼ିକ ଭାଙ୍ଗି ଯାଇଥିଲା, ଯାହାଫଳରେ ବସ୍ତି ବାସିନ୍ଦାଙ୍କର 5 ଜଣ ଲୋକ, ତା ମଧ୍ୟରୁ 2 ଜଣ ଶିଶୁ ଥିଲେ ଏବଂ 3 ଜଣ ମହିଳା ଥିଲେ ଏବଂ ଆହତ ହୋଇଛନ୍ତି। ତାଙ୍କୁ କଟକ
ନିହାତି, କିନ୍ତୁ ପ୍ରଶାସନ ଏବେ କ'ଣ ପଦକ୍ଷେପ ନେଉଛି? ଏମାନଙ୍କୁ ଯେଉଁ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି, ସ୍ଥିତି ପରଖିଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ରିପୋର୍ଟରେ ଚିତ୍ର ଦେଖାଉଥିଲେ।